ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ମୃତ୍ୟୁ ପରେ ପୋଲିସକୁ ଘାରିଛି ମୃତଦେହ ହସ୍ତାନ୍ତର ଚିନ୍ତା। ବଲାଙ୍ଗୀରରେ ଗୋବିନ୍ଦଙ୍କର ପୋଷ୍ଟମର୍ଟମ ପରେ କେହି ମୃତଦେହ ଗ୍ରହଣ କରୁନାହାନ୍ତି। ମୃତଦେହକୁ ମହାଲିଙ୍ଗ ନେବାକୁ ଉପସ୍ଥିତ ଥିବା ଗୋବିନ୍ଦଙ୍କ ସମ୍ପର୍କୀୟ ଦାବି କରୁଛନ୍ତି। ଗୋବିନ୍ଦଙ୍କର ପରିବାର ଲୋକେ ଆସି ନଥିବାରୁ ସମ୍ପର୍କୀୟମାନେ ମୃତଦେହ ନେବାକୁ ମନା କରିଦେଇଛନ୍ତି। ପୋଲିସ ତାଙ୍କର ମୃତଦେହକୁ ତାଙ୍କ ଗାଁକୁ ନେଇଯିବାକୁ ସମ୍ପର୍କୀୟମାନେ କହିଛନ୍ତି। ମୃତଦେହ କେହି ଗ୍ରହଣ କରୁନଥିବାରୁ ଦ୍ୱନ୍ଦ୍ୱରେ ପଡ଼ିଛି ପୋଲିସ।
ଆମେ ଦେହରେ ଆମେ ତିନି ଜଣ ଡକ୍ଟର ଆମେ କରିଥିଲୁ। ଆମେ ଦୁଇ ଜଣ ବୁର୍ଲାରୁ ଆସିଥିଲୁ, ଆଙ୍କର ଏଠି ଜଣେ ଏଫଏମଟି, ତିନି ଜଣ ଫୋରେନ୍ସିକ ମେଡିସିନ ସ୍ପେଶାଲିଷ୍ଟ ଡକ୍ଟର ତାକୁ କରିଥିଲୁ। ମୁଁ ପ୍ରଫେସର ସତ୍ୟସାଇ ପଣ୍ଡା, ମୋ ସାଙ୍ଗରେ ଆସୋସିଏଟ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ଆମର ଡକ୍ଟର ବୀରେନ ଖାଲକୋ ଆଉ ଡକ୍ଟର ସୁବଳ ନାୟକ, ବଲାଙ୍ଗୀର ମେଡିକାଲ କଲେଜ। ଆମେ ତିନି ଜଣ FMT specialist with requisition of NHRC requirement ଆମେ ଆସିକିରି ପୋଷ୍ଟମର୍ଟମ କଣ୍ଡକ୍ଟ କରି ଯାଇଥିଲୁ। ନାଇଁ, କଣ ପାଇଲୁ ଆଜ୍ଞା ବର୍ତ୍ତମାନ ସେ ଜିନିଷ ନାଇଁ, ଆମେ ଏ ବିଷୟ କହିପାରିବୁ ନାହିଁ।
ଗାମୁଛା ନା ରସି ନା କଣ କିଛି ଜଣା ପଡିଲା?
ପୋଲିସ ବାଲା କହୁଛନ୍ତି ଶବ ନେଇଯାଆନ୍ତୁ। ତ ଆମେ କହିବା କଥା, ଶବଟା ନେଇକରି ଆପଣମାନେ ତାଙ୍କର ପରିବାର ଲୋକକୁ ଦେବା କଥା। ଆମେ ତ ରିଲେଟିଭ, ଆମେ କେମିତି ସେଟା ଗ୍ରହଣ କରିବୁ? ତେଣୁ ଆମେ କହୁଛୁ ତମେ ନେଇକି ସେଠି ଦିଅ।
ପୋଲିସ କଣ କହୁଛି?
ପୋଲିସ କହୁଛି ନାଇଁ, ଆପଣମାନେ ନେଇଯାଆନ୍ତୁ ଏଇଠୁ। ନାଇଁ, ଆମେ ନେଇପାରିବୁନି ବୋଲି କହୁଛନ୍ତି। ପରିବାର ଲୋକ କେହି ଆସିନାହାନ୍ତି କି ତାର ତ ଛୋଟ ଛୋଟ ଛୁଆ ସବୁ ଅଛି, ସେଥିରେ ତାର ହେଡ୍ କିଏ ନାହିଁ, ତାର ଭାଇ ନାହିଁ କି ତାର ବାପା ନାହିଁ କି ତାର ମା ନାହିଁ, କିଏ ନାହିଁ। ଆଉ କିଏ ଆସିବ? କେମିତି ନେଇଦେବ? ନେଇଦେବାକୁ ବାଧ୍ୟ ନା। ଏଇଟା ଯଦି କୋଉ ବାଟରେ ଘାଟରେ ଗୋଟେ ଆକ୍ସିଡେଣ୍ଟ ହେଇଥିତା କି ମର୍ଡର ହେଇଥିତା, ଆମେ ନେଇଥିତୁ। ସେ ତାଙ୍କର କଷ୍ଟଡି ଭିତରେ ସେମାନେ ମର୍ଡର କରିଛନ୍, ସେଟା ଆମେ କେମିତି ଦାୟିତ୍ୱ ନେଇକି ସେଟା ଯିବୁ? ମାନେ ସେଠି ଯଦି କୋର୍ଟରେ ସେ ଭିତରେ ଯଦି ମର୍ଡର ହେଲା, ମାନେ ଆମେ କେମିତି ଆପଣ ଆରୁ ବିଶ୍ୱାସ କରି ଯେ ଅନ୍ୟ କିଏ ଅଛି, ସେମାନେ ସମସ୍ତେ ଦାୟୀ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ଘଟେଶ୍ୱର, ବର୍ତ୍ତମାନ ପରିସ୍ଥିତି କଣ? ପୋଲିସ ବର୍ତ୍ତମାନ କଣ ନିଷ୍ପତ୍ତି ନେଉଛି ବା ମୃତଦେହକୁ କୋଉଠି ଦିଆଯିବ?
ଦେଖନ୍ତୁ ଉଦିତ, ବର୍ତ୍ତମାନର ତାଜା ସୂଚନା ହେଉଛି, ଯେହେତୁ ଶବକୁ ସମ୍ପର୍କୀୟମାନେ ନେବୁନି କହିଥିଲେ ଏବଂ ସେମାନେ ଚାଲି ଯାଇଥିଲେ, ତାପରେ ଫ୍ରିଜର ଭିତରେ ରଖାଯାଇଥିଲା। କିନ୍ତୁ ଏବେ ଯେହେତୁ ଗୋବିନ୍ଦ ସାହୁଙ୍କ ଝିଅ ଲିପିକା ସାହୁ ପହଞ୍ଚିଛନ୍ତି, ସେ ପହଞ୍ଚିଲା ପରେ ପୁଣି ଥରେ ସମ୍ପର୍କୀୟମାନେ ଏବଂ ତାଙ୍କ ଝିଅ ଆସିଛନ୍ତି ଯେ ଡେଡ୍ ବଡିକୁ ରିସିଭ୍ କରିବେ, ରିସିଭ୍ କରିକି ନେଇକି ଯିବେ। ସିଧାସଳଖ ଆଲୋଚନା କରିବେ, ତାଙ୍କ ଝିଅ ଅଛନ୍ତି। ଆପଣ ଶବକୁ ନେଇକି ଯିବେ? ସେ କିଛି କହିବା ପାଇଁ ମନା କରୁଛନ୍ତି, ତାଙ୍କର ସମ୍ପର୍କୀୟ ଅଛନ୍ତି। ଆଜ୍ଞା, ଶବ ନେଇକି ଯିବେ?
ହଁ, ତାଙ୍କ ଝିଅ ଆସିଲା, ସେ ରିସିଭ୍ କରି ନେବ।
ତାଙ୍କ ଝିଅ କୋଉଠୁ ଏବେ ପୁଣି ଆସିଲେ କି କୋଉଠୁ ଆସିଲେ, କେମିତି ନେଇକି ଯିବେ?
ଗାଡ଼ି ସେ ଆରେଞ୍ଜମେଣ୍ଟ କରିଦେଉଛନ୍ତି ପୋଲିସ।
କିନ୍ତୁ ଆପଣ ସେତେବେଳେ ଚାଲି ଯାଇଥିଲେ କଣ ପାଇଁ?
ସେଥିପାଇଁ ତ ତାଙ୍କର ନିଜ ରିଲେଟିଭ କିଏ ନେଇଥିବେ ବୋଲିକି ତ ସେମାନେ ଫେରିଲା ପରେ ଆମେ ବାଟେ ଜାଣିଲୁ ସେମାନେ ପାଖେ ଅଛନ୍ତି, ଧରିକିରି ଆସିଲୁ।
ଆଉ ଶବ ସତ୍କାର କୋଉଠି କରାଯିବ?
ସେଠି ଗାଁରେ।
କୋଉ ଗାଁରେ? କୋଉ ଗାଁ? ଦେଖନ୍ତୁ, ସେ ଯାହା ସୂଚନା ଦେଉଥିଲେ, ତାଙ୍କ ଗାଁ ଯୋଉ ରହିଛି ମହାଲିଙ୍ଗ, ମହାଲିଙ୍ଗକୁ ଶବକୁ ନେଇକି ଯିବେ ଏବଂ ସେଠାରେ ଶବ ସତ୍କାର କରାଯିବ। କିନ୍ତୁ ଯୋଉ ଦ୍ୱନ୍ଦ୍ୱ ଦେଖା ଦେଇଥିଲା, ଦ୍ୱନ୍ଦ୍ୱ ଏବେ ଦୂର ହେଇଛି। ଯେହେତୁ ସମ୍ପର୍କୀୟ ମାନେ ଥିଲେ, ତ ସମ୍ପର୍କୀୟ ମାନେ କହୁଥିଲେ ଯେ ସେମାନେ ଯେହେତୁ ସମ୍ପର୍କୀୟ, ସେମାନେ ରିସିଭ୍ କରିବେନି ଡେଡ୍ ବଡି, ତାଙ୍କ ପରିବାର ଲୋକ ଆସନ୍ତୁ, ସେମାନେ ନେଇକି ଯିବେ, ନହେଲେ ପୋଲିସ ଶବକୁ ନେଇକି ଯାଉ ମହାଲିଙ୍ଗକୁ। ତ ପୋଲିସ କହିଥିଲା ଯେ ପୋଲିସ ଶବ ନେଇକି ପୋଲିସ ନେଇ ଦେଇପାରିବ ନାହିଁ ଏବଂ ଶବକୁ ମର୍ଗରେ ରଖି ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ଯେତେବେଳେ ସୂଚନା ପାଇଥିଲେ ସମ୍ପର୍କୀୟ ଯେ ଗୋବିନ୍ଦ ସାହୁଙ୍କ ଯେ ଝିଅ ରହିଛନ୍ତି ଲିପିକା ସାହୁ, ସେ ପହଞ୍ଚିଛନ୍ତି। ସେ ପହଞ୍ଚିଲା ପରେ ତାଙ୍କୁ ଧରିକି ସିଧାସଳଖ ପୋଷ୍ଟମର୍ଟମ ୱାର୍ଡକୁ ଆସିଥିଲେ ଏବଂ ଆସିକି ଏବେ ଡେଡ୍ ବଡି ରିସିଭ୍ କରିବେ। ସେ ଯୋଉ କାଗଜପତ୍ର କାମ ଚାଲିଛି, ଲେଖାପଢା କରୁଛନ୍ତି, ସେ ଦସ୍ତଖତ କରୁଛନ୍ତି ତାଙ୍କ ଝିଅ ଏବଂ ନିଜ ବାପାଙ୍କ ଶବକୁ ନେଇକି ଯିବେ। ସେ ଝିଅ କୋଉଠି ରହନ୍ତି?
ସେ ବାଙ୍ଗାଲୋର।
ସେ ଚାକିରି କରୁଛନ୍ତି?
ହଁ।
ଦେଖନ୍ତୁ, ତାଙ୍କ ବଡ଼ ଝିଅ ଯେହେତୁ ବେଙ୍ଗଲୋରରେ ରୁହନ୍ତି, ଚାକିରି କରୁଥିଲେ, ବାପାଙ୍କ ମୃତ୍ୟୁ ଖବର ଶୁଣିବା ପରେ ସେ ପହଞ୍ଚିଛନ୍ତି ଏବଂ ପହଞ୍ଚିଲା ପରେ ସେ ଏବେ ଆସିଛନ୍ତି ଶବକୁ ନେବା ପାଇଁ। ଶବ ନେଇକି ଯିବା ପରେ ମହାଲିଙ୍ଗ ଠାରେ ତାଙ୍କର ଶବ ସତ୍କାର କରାଯିବ ଗୋବିନ୍ଦ ସାହୁଙ୍କର। ଏବଂ ଗୋଟିଏ ପ୍ରକାର ଏଇ ଯୋଉ ଶବ ନେବାର ଦ୍ୱନ୍ଦ୍ୱ ଯୋଉ ରହିଥିଲା ତାହା ଦୂର ହୋଇଛି। କିନ୍ତୁ ଏବେ ବି ଏ ଯୋଉ ସସ୍ପେନ୍ସ ଜାରି ରହିଛି ଯେ ସବୁ ଘଟଣା ଯୋଉ ଘଟିଥିଲା, କଣ ପାଇଁ ଆତ୍ମହତ୍ୟା କଲେ ଗୋବିନ୍ଦ ସାହୁ, କଣ ଥିଲା ପୁରା ଘଟଣା। ସେପଟେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ଜାରି ରଖିଛି। ଜେଲ ଭିତରେ ଜେଲ ଡିଆଇଜି।
ଅଛନ୍ତି ଏବଂ ଛାନଭିନ ଜାରି ରଖିଛି। ଅନ୍ୟପଟେ ଏବେ ଯେଉଁ ଶବ ବ୍ୟବଚ୍ଛେଦ ଯେଉଁ କରୁଥିଲେ, ଯେଉଁ ଟିମ୍ ଥିଲେ, ଡାକ୍ତରୀ ଟିମ୍, ବୁର୍ଲାରୁ ଆସିଥିଲେ 2 ଜଣ ଏବଂ ବଲାଙ୍ଗୀର ମେଡିକାଲର ଜଣେ ଡାକ୍ତର, ସେମାନେ ଦୀର୍ଘ 4 ଘଣ୍ଟା ଧରିକିରି ପୋଷ୍ଟମର୍ଟମ କରିଥିଲେ। ପୁରା ପୋଷ୍ଟମର୍ଟମ ପ୍ରକ୍ରିୟାର ଭିଡ଼ିଓ ରେକର୍ଡିଂ କରାଯାଇଥିଲା ଏବଂ ପୋଷ୍ଟମର୍ଟମ କରିସାରିବା ପରେ ସେ ଡାକ୍ତର ଟିମ୍ ମଧ୍ୟ ଚାଲି ଯାଇଛନ୍ତି। ସେମାନେ ଯାହା ସୂଚନା ଦେଉଥିଲେ ଯେ ଶବ ବ୍ୟବଚ୍ଛେଦ କରାଯାଇଛି, କିନ୍ତୁ ଶବରେ କୌଣସି ଦାଗ ଥିଲା କି କ'ଣ ମିଳିଛି ସେ ସମ୍ପର୍କରେ କୌଣସି ପ୍ରକାର ସୂଚନା ଦେଇନଥିଲେ ଡାକ୍ତରୀ ଟିମ୍। କିନ୍ତୁ ବର୍ତ୍ତମାନର ତାଜା ସୂଚନା ହେଉଛି, ଗୋବିନ୍ଦ ସାହୁଙ୍କ ଝିଅ ଆପଣ ଦେଖିପାରୁଥିବେ, ନିଜ ବାପାଙ୍କ ଶବ ନେବା ପାଇଁ ସେ ନିଜେ ଆସିଛନ୍ତି ଏବଂ ଦସ୍ତଖତ କରୁଛନ୍ତି କାଗଜରେ, ଯେଉଁ କାଗଜପତ୍ର କାମ ଥାଏ। ତାପରେ ପୋଲିସଠୁ ଶବଟା ରିସିଭ୍ କରିବେ, ଶବ ରିସିଭ୍ କରିକି ନେବେ। ସେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେ ପ୍ରତିକ୍ରିୟା ଦେଲା ପରେ ଜଣାପଡ଼ିବ ସେ ଆଉ ସେ କ'ଣ ଅଭିଯୋଗ କରୁଛନ୍ତି କି କ'ଣ କହୁଛନ୍ତି। ଯେହେତୁ ପୁରା ଘଟଣାକୁ ନେଇକି ଆଜି ସକାଳୁ ହିଁ ଯାହା ସମ୍ପର୍କୀୟମାନେ ଥିଲେ ସେମାନେ ବିସ୍ଫୋରକ ବୟାନ ଦେଉଥିଲେ, ଯେଉଁ ଘଟଣାରେ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ଥିବାର ଯେଉଁ ଚର୍ଚ୍ଚା ହେଇଥିଲା, ତ ସେଥିପାଇଁ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ଥିବାର ଚର୍ଚ୍ଚା ହେଇଥିବାରୁ ଏହା ଏକ ଷଡ଼ଯନ୍ତ୍ର ହେଇଥାଏ ବୋଲି ଯାହା ଅଭିଯୋଗ କରୁଥିଲେ। ଏବଂ ଯେଉଁ ଏବେ ବି ଏନଭଲପ ଯେଉଁ ମିଳିଥିଲା, ଏନଭଲପକୁ ନେଇକି ରହସ୍ୟ ଜାରି ରହିଛି। ଆଇଜି, ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର ଯାହା ସୂଚନା ଦେଇଥିଲେ, ଯାହା ଯାହା ଶବଠୁ ବରାମଦ ହେଇଥିଲା, ଏନଭଲପ କୁହନ୍ତୁ କି ଅନ୍ୟ କିଛି ଯାହା ମିଳିଥିଲା, ସବୁ କିଛି କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ଏବେ କ୍ରାଇମବ୍ରାଞ୍ଚ ସେଇ ଯେଉଁ ଏନଭଲପ ଭିତରେ ଯେଉଁ ଚିଠି ଥିଲା 2ଟି ପେଜର, ତାକୁ ତନ୍ନ ତନ୍ନ କରି ଯାଞ୍ଚ କରିବ ଏବଂ ସେଟା ଯଦି ସୁସାଇଡାଲ ନୋଟ୍ ତାହେଲେ ହସ୍ତଲେଖାକୁ ଗୋବିନ୍ଦଙ୍କ ନୁହଁ ସେଇଟା ମଧ୍ୟ ଫରେନ୍ସିକ ଲ୍ୟାବକୁ ପଠେଇପାରେ, ପଠେଇକି ଯାଞ୍ଚ କରିବ। ଯାଞ୍ଚ କଲା ପରେ ଜଣାପଡ଼ିବ କ'ଣ ଲେଖା। ତାପରେ ଆଉ ଗୋଟେ ଜିନିଷ, ଯେଉଁ କ'ଣ ଲେଖା ଥିଲା ଦୁଇଟି ପେଜରେ ଯଦି ଗୋବିନ୍ଦ ସାହୁ ଲେଖିଥିଲେ, କ'ଣ ସବୁ ଲେଖା ହେଇଥିଲା ସେ ଭିତରେ, କିଛି ବଡ଼ ବଡ଼ିଆଙ୍କ ନାଁ ଲେଖିଥିଲେ କି, କ'ଣ ପାଇଁ ସେ ଆତ୍ମହତ୍ୟାର କାରଣ କିଛି ଲେଖା ହେଇଥିଲା କି, ସେ ଅନେକ ସୂଚନା ମିଳିପାରିବ। ଏବଂ ଆଉ ଗୋଟେ ଯେଉଁ ଡିଏନ୍ଏକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଦେଖାଦେଇଥିଲା, ତାକୁ ନେଇକି ଉତ୍ତରାଞ୍ଚଳ ଆଇଜି କହିଛନ୍ତି ଯେ ଯେଉଁ ଷ୍ଟେଟ୍ ଫରେନ୍ସିକ ଲ୍ୟାବରେ ଯେଉଁ ଡିଏନ୍ଏ ସେଟା ମେଳ ଖାଇଛି ଏବଂ ଅନ୍ୟ ଯେଉଁ ଗୋଟିଏ ଥିଲା, ଯେହେତୁ ସେ ବୋନ୍ଟା ଅତ୍ୟଧିକ ପୋଡ଼ି ଯାଇଥିଲା, ସେଥିପାଇଁ ତା ନ୍ୟୁକ୍ଲିୟର ଡିଏନ୍ଏ ବାହାର କରାଯାଇ ପାରିନଥିଲା ବୋଲି କହିଥିଲେ। ଏବଂ ପୁରା ଘଟଣାକୁ ଯଦି ଦେଖିବା ତାହେଲେ ଆଜି ଦିନ ତମାମ ଗତକାଲିଠୁ ହଇଚଇ ସୃଷ୍ଟି ହେଇଛି ଯେ ଗୋବିନ୍ଦ ଯେଉଁ ମମିତା ମେହେର ହତ୍ୟା ମୁଖ୍ୟ ଅଭିଯୁକ୍ତ କୁହାଯାଇଥିଲା ଗୋବିନ୍ଦ ସାହୁଙ୍କ ମୃତ୍ୟୁ ପରେ ହଇଚଇ ସୃଷ୍ଟି ହେଇଥିଲା ଏବଂ ଆଜି ଶବକୁ ନେଇକି ଯେଉଁ ବିବାଦ ଦେଖାଯାଇଥିଲା, ଏବେ ଶବକୁ ନେଇକି ଦେଖାଯାଇଥିବା ବିବାଦ ଦୂର ହେବାକୁ ଯାଉଛି, ଯେହେତୁ ତାଙ୍କ ଝିଅ ଆସିକି ଶବ ରିସିଭ୍ କରୁଛନ୍ତି। ଉଦିତ।
ନିହାତି ଘଟେଶ୍ୱର, ଯାହା ସୂଚନା ଆପଣ ଦେଉଛନ୍ତି କି ବର୍ତ୍ତମାନ ଯେହେତୁ ଗୋବିନ୍ଦ ସାହୁଙ୍କର ଝିଅ ଆସି ପହଞ୍ଚିଛନ୍ତି ଏବଂ ମର୍ଚୁରୀ ରୁମ୍ରୁ ତାଙ୍କୁ ନେଇକି ଯିବେ ବା ଗୋବିନ୍ଦ ସାହୁଙ୍କର ମୃତଦେହ ଗୋବିନ୍ଦ ସାହୁଙ୍କର ଝିଅ ଆସି ପହଞ୍ଚିବା ପରେ ହସ୍ତାନ୍ତର କରିବା ପାଇଁ ପୋଲିସ ବର୍ତ୍ତମାନ ପ୍ରକ୍ରିୟା ଜାରି ରଖିଛି। ଘଟେଶ୍ୱର, ୟା ପରେ କ'ଣ ଆପଣଙ୍କ ପାଖରେ ସୂଚନା ଅଛି କି ପୋଷ୍ଟମର୍ଟମ ହେଲା, ଟିମ୍ ଆସିଥିଲେ, ପୋଷ୍ଟମର୍ଟମ କଲେ, ଏବେ ମୃତଦେହକୁ ହସ୍ତାନ୍ତର କରାଯାଉଛି ତାଙ୍କର ପରିବାର ଲୋକଙ୍କୁ, ଏହାପରେ ପୋଲିସର କ'ଣ ପ୍ରକ୍ରିୟା ରହିବ ଆଗାମୀ ସମୟରେ ତଦନ୍ତର ପ୍ରକ୍ରିୟା?
ଦେଖନ୍ତୁ, ପୋଲିସ କହିବା କଥା ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତର ଭାର ନେଇଛି, ଯାହା କରିବ କ୍ରାଇମବ୍ରାଞ୍ଚ କରିବ ଏବଂ କ୍ରାଇମବ୍ରାଞ୍ଚ ପୋଲିସକୁ ଯେଉଁ ସହାୟତା ମାଗିବ ସେ ସହାୟତା ଯୋଗାଇ ଦିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ପୋଲିସ ତଦନ୍ତ ସମୟରେ ଯେଉଁ ସବୁ ଡକୁମେଣ୍ଟ ଥିଲା ସେଥିରୁ ଯଦି କିଛି ଦରକାର ହୁଏ ତାହା ବି ମଧ୍ୟ ପୋଲିସ ଯୋଗାଇ ଦେବ। ଏବଂ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତର ଭାର ନେଇଛି, ତ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। କିନ୍ତୁ ଏବେ ଯେଉଁ ଶବ ବ୍ୟବଚ୍ଛେଦ ରିପୋର୍ଟଟା ଯେଉଁ ଆସିବ, ଶବ ବ୍ୟବଚ୍ଛେଦ ରିପୋର୍ଟରେ କ'ଣ ବାହାରିଛି, ସେ କେତେ ସମୟରେ ତାଙ୍କର ମୃତ୍ୟୁର ସମୟ କ'ଣ ଜଣାପଡ଼ିଛି କି ତା
ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କର ସୂଚନା ପାଇଁ। ପୁରା ଘଟଣାର କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଗୋବିନ୍ଦ ସାହୁଙ୍କର ମୃତ୍ୟୁ ପରେ ତାଙ୍କର ପୋଷ୍ଟମର୍ଟମ ହୋଇଥିଲା ଏବଂ ଏବେ ତାଙ୍କର ମୃତଦେହ କିଏ ସଂଗ୍ରହ କରିବ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା, ତାଙ୍କର ଝିଅ ନିଜେ ଆସି ପହଞ୍ଚିଛନ୍ତି, ତାଙ୍କର ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିବା ନେଇ ପୋଲିସ ପ୍ରକ୍ରିୟା ଆରମ୍ଭ କରିଛି। ବହୁତ ଧନ୍ୟବାଦ ଘଟେଶ୍ୱର ମିଶ୍ର, ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଗୋବିନ୍ଦ ସାହୁଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି ତାଙ୍କର ଓକିଲ। ଯଦି ସାଧାରଣ ଆତ୍ମହତ୍ୟା ତେବେ ପଞ୍ଚନାମା କରିବା ପାଇଁ 8 ଘଣ୍ଟା ଲାଗିଲା କେମିତି? ମୃତ ଗୋବିନ୍ଦ ସାହୁର କେମିତି, କାହିଁକି ଓ କେଉଁଠି ମୃତ୍ୟୁ ହେଲା ଜେଲ୍ କର୍ତ୍ତୃପକ୍ଷଙ୍କୁ କହିବା ପାଇଁ 12 ଘଣ୍ଟା ଲାଗିଲା କାହିଁକି? ସାଧାରଣ ଆତ୍ମହତ୍ୟାର କଣ୍ଟାବାଞ୍ଜିରେ ପଞ୍ଚନାମା ନ କରି ବଲାଙ୍ଗୀର ନେବାର କାରଣ କ'ଣ? ପଞ୍ଚନାମା ପାଇଁ ବୁର୍ଲାରୁ ପିଏମ୍ଟି ଡାକ୍ତର ଡକାଇବା ସନ୍ଦେହ କରୁଛି ବୋଲି କହିଛନ୍ତି ତାଙ୍କର ଓକିଲ। ମୁଖ୍ୟ ଅଭିଯୁକ୍ତ ଥିବା ଜେଲ୍ରେ ଏସ୍ଓପି ମେଣ୍ଟେନ୍ ହୁଏ, କିନ୍ତୁ ତାହା ହୋଇଛି କି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି।
ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛି ବୋଲି ମୋତେ ବିଶ୍ୱାସ ହେଉନି। କିନ୍ତୁ ଆତ୍ମହତ୍ୟା କୁହାଯାଉଛି କି ଆତ୍ମହତ୍ୟା କରିଛି ବୋଲି ମୋତେ ବିଶ୍ୱାସ ହେଉନି। ଏମାନେ କଣ୍ଟାବାଞ୍ଜିରେ ପୋଷ୍ଟମର୍ଟମ ଆଲାଉନ୍ସ ହେଇପାରିଥିଲା, ସେ ହୁଲା ନର୍ସିଂ ଆଣନ୍ତୁ କି ବ୍ରହ୍ମପୁର ଆଣନ୍ତୁ କି କଟକରୁ ଆଣନ୍ତୁ, ଆଣିକି ଜେଲ୍ ଭିତରେ ହେଇପାରନ୍ତା, କଣ୍ଟାବାଞ୍ଜି ହସ୍ପିଟାଲରେ ବି ହେଇପାରନ୍ତା। କାହିଁକି ବଲାଙ୍ଗୀର ନେଉଛନ୍ତି, କାହିଁକି ଏମାନେ ଏ କରୁଛନ୍ତି, ସେଟା ସେ ସରକାର ଜାଣିବ ଆଉ ସେ ଆଡମିନିଷ୍ଟ୍ରେସନ ଜାଣିବ।